ପୁତ୍ର ଗଣେଶ, ବାଲଖିଲ୍ୟ ଋଷିଙ୍କ ପୂଜା ଯେମିତି ଶାନ୍ତିପୂର୍ବକ ସମ୍ପନ୍ନ ହେବ, କୈଳାସରେ ହେଉଥିବା ଆଗମନରେ ଏହାଙ୍କ ପୂଜାରେ କୌଣସି ବିଘ୍ନ ନ ଆସିବ, ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ତୁମକୁ ସମ୍ଭାଳିବାକୁ ପଡ଼ିବ।
ପୁତ୍ର, ପିତାଙ୍କ ଆଜ୍ଞାକୁ ପାଳନ କରିବା ତମର ପରମ କର୍ତ୍ତବ୍ୟ।
ଏ ଦାୟିତ୍ୱ ତ ମୋର ସୌଭାଗ୍ୟ ଅଟେ ପିତାଶ୍ରୀ ଆଉ ମାତା। ଋଷିଗଣ ଯେପର୍ଯ୍ୟନ୍ତ ତାଙ୍କର ପୂଜା ସମ୍ପନ୍ନ ନ କରିଛନ୍ତି, ମୁଁ କାହାକୁ ବି କୈଳାସରେ ପ୍ରବେଶ କରିବାକୁ ଦେବି ନାହିଁ। ହଁ ପିତାଶ୍ରୀ ଆଉ ମାତା, ମୁଁ ଏବେ ଏଇ କ୍ଷଣି ଦ୍ୱାର ସୁରକ୍ଷାରେ ଜୁଟି ଯାଉଛି।
ଆଉ ପ୍ରଭୁ, ଆମେ ସମସ୍ତେ ଯଥାଶୀଘ୍ର ପୂଜାର ବ୍ୟବସ୍ଥା କରୁଛୁ।